ନମସ୍କାର, ବ୍ରେକିଂ ଆଟ୍ 10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଟଳି ପଡ଼ିଲେ ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଜଣେ ମହିଳା ଓ ତିନି ପୁରୁଷ ମାଓବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ସଫଳତାର ସହ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସେହି ଲୀଳାମୟଙ୍କ ଇଚ୍ଛା। ସେପଟେ ଗଜପତି ମହାରାଜ ବି ଜଣାଇଲେ ଧନ୍ୟବାଦ। କହିଲେ ମହାପ୍ରଭୁଙ୍କ କୃପାରୁ ସଫଳ ହୋଇଛି ଯାତ୍ରା। ସେପଟେ ଆଜି ମିଳିବ ନୀଳାଚଳ ଅବଢ଼ା। ବାହାର ଲୋକଙ୍କୁ ପୁରୀ ମନା। ଆଜିଠୁ ଜୁଲାଇ 31 ଯାଏ ପ୍ରବେଶ ଉପରେ କଟକଣା। ଅତ୍ୟାବଶ୍ୟକୀୟ କାମ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ। ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କ ଆଉଥରେ ହେବ କୋଭିଡ ଟେଷ୍ଟ। ଚିନ୍ତା ବଢ଼ାଉଛି ଗଞ୍ଜାମ। କୋଭିଡ ପରିଚାଳନା ପାଇଁ ଚାରି ଡିଏସ୍ପିଙ୍କ ସହ ଚାରି ପ୍ଲାଟୁନ୍ ଫୋର୍ସ ମୁତୟନ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କଟକରେ 8 ତାରିଖ ମଧ୍ୟରାତ୍ରି ଯାଏ ସଟ୍ଡାଉନ୍। ସମ୍ବଲପୁରରେ ଦିନିକିଆ ସଟ୍ଡାଉନ୍ ସହ କିଛି ଅଞ୍ଚଳରେ 144 ଧାରା। ଏବଂ ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ଲେଖିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 244ତମ ସ୍ୱାଧୀନତା ଦିବସ ପାଇଁ ମୋଦିଙ୍କ ଶୁଭେଚ୍ଛା ପରେ ଟ୍ରମ୍ପ କହିଲେ, "Thank you, my friend." ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁରକ୍ଷାକର୍ମୀଙ୍କୁ ସଫଳତା, ଟଳି ପଡ଼ିଲେ ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେଭିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ତିନି ଜଣ ପୁରୁଷ ମାଓବାଦୀ ଅଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କେକେଭିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ସେ ଭିତରେ ଜଣେ ମହିଳା ଓ ତିନି ମାଓବାଦୀ ଅଛନ୍ତି। କଣ ରହୁଛି ବିସ୍ତୃତ ସୂଚନା ବର୍ତ୍ତମାନ ସମୟର?
ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ଗୋଇନ୍ଦା ସୂତ୍ରରୁ ଖବର ପାଇ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ଡିଭିଏଫ୍ ଓ ଏସ୍ଓଜି ସ୍ପେଶାଲ ଅପରେସନ ଗ୍ରୁପ ସେମାନେ ମିଳିତ ଭାବରେ ଚଢ଼ାଉ କରିଥିଲେ। ତୁମୁଡ଼ି ବନ୍ଧ ନିକଟସ୍ଥ ସିର୍ଲା ଜଙ୍ଗଲରେ ଜୋରଦାର କମି କରିଥିଲେ। ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଇ ଗୁଳି ବିନିମୟ ସମୟରେ ଚାରି ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସିଛି। ସେଇ ଯେଉଁଭଳି ଭାବରେ କ୍ୟାଡର ମାଓବାଦୀ କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏଇ ଅଞ୍ଚଳ, ଏଇ ଡିଭିଜନର ବୋଲି ଜଣାପଡିଛି। ଆଉ ସେମାନଙ୍କ ନିକଟରୁ ଇନସାସ ପିସ୍ତଲ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଆଉ ସେ ଅଞ୍ଚଳକୁ ଜୋରଦାର ଭାବରେ ବର୍ତ୍ତମାନ କମ୍ବିଂ କରାଯାଉଛି, କାଳେ ଆଉ କେହି ମାଓବାଦୀ ରହିଥାଇ ପାରନ୍ତି। ବଡ ଧରଣର ସଫଳତା ସୁରକ୍ଷା କର୍ମୀମାନଙ୍କୁ। ଯୋଉ ଚାରି କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆମେ ସୂଚନା ପାଇଛୁ ଯେ ତିନି ଜଣ ପୁରୁଷ ରହିଛନ୍ତି ଓ ଜଣେ ମହିଳା କ୍ୟାଡର ମାଓବାଦୀ ରହିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଡିଭିଏଫ୍ ଆଉ ଏସ୍ଓଜି କୁ ବଡ ଧରଣର ସଫଳତା ମିଳିଛି ମାଓ ମୁକାବିଲା କ୍ଷେତ୍ରରେ, ଦୀପ୍ତି।
ହେମନ୍ତ, ଯେଉଁ ଚାରି କ୍ୟାଡର ମାଓବାଦୀଙ୍କ ନିହତ ହୋଇଛନ୍ତି ସେମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ, ସେମାନେ କେଉଁ କେଉଁ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ସେ ନେଇ କିଛି ସୂଚନା ବର୍ତ୍ତମାନ ଆପଣଙ୍କର ହସ୍ତଗତ ହୋଇଛି କି?
ନାଇଁ, ଏମାନଙ୍କର ଯଦିଓ କିଛି ପରିଚୟ ମିଳିନାହିଁ ଓ ସେମାନେ କୋଉ କାର୍ଯ୍ୟରେ ଲିପ୍ତ ଥିଲେ କିଛି ସେ ନେଇକରି କୌଣସି ସୂଚନା ମିଳିନାହିଁ। କିନ୍ତୁ ଗୋଟେ ଗୋଇନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ସିର୍ଲା ଜଙ୍ଗଲରେ ତୁମୁଡ଼ିବନ୍ଧ ନିକଟରେ ଯେ ମାଓବାଦୀ ମାନେ ଏକାଠି ହୋଇଛନ୍ତି ଓ ସେଇ ଖବର ଗୋଇନ୍ଦା ସୂତ୍ରର ଖବର ଆଧାରରେ ହିଁ ଡିଭିଏଫ୍ ଓ ଏସ୍ଓଜି ସେ ଅଞ୍ଚଳକୁ ଅତର୍କିତ ଭାବରେ ଚଢ଼ାଉ କରିବା ସହିତ ସେ ଅଞ୍ଚଳକୁ ଯାଇଥିଲା। ସୁରକ୍ଷା କର୍ମୀ ସହିତ ସେମାନେ ମାଓବାଦୀଙ୍କ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଆଉ ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି ଦୀପ୍ତି, ଯୋଉ କେକେବିଏନ୍ ଅଞ୍ଚଳରେ ଯୋଉ ନୂଆ ଡିଭିଜନଟି ହୋଇଛି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ସେ ଅଞ୍ଚଳର ଗୋଟେ ନୂଆ ଡିଭିଜନ ବା ନୂଆ ମାଓ କରିଡର ହୋଇଛି, ସେଠାରେ ସକ୍ରିୟ ରହିଛନ୍ତି ମାଓବାଦୀ ମାନେ ଦୀର୍ଘ ଦିନ ଧରି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁରକ୍ଷା କର୍ମୀଙ୍କ ପାଖରୁ ଗୋଇନ୍ଦା ସୂତ୍ର ଖବର ପାଇଲା ପରେ ସେମାନେ ତାକୁ ଉପରେ ଆଟାକ୍ ହୋଇଥିଲା ଆଉ ସେଥିରେ ଚାରି ମାଓବାଦୀ ମିଳିଛନ୍ତି। ନିଶ୍ଚିତ ଭାବେ ବହୁତ ବଡ ଧରଣର ସଫଳତା କେକେବିଏନ୍ ର କ୍ୟାଡର ମାଓବାଦୀ ଏ ନେଇକରି ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ଆସିଛି। ଏ ନେଇକରି ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଏ ନେଇକରି ବିସ୍ତୃତ ଭାବରେ ସୂଚନା ଦିଆଯିବ। କାରଣ ବର୍ତ୍ତମାନ ସମୟର ଖବର ହେଉଛି ଯେ 4 ଜଣ ବଡ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି ସୁରକ୍ଷାକର୍ମୀଙ୍କ ଗୁଳିରେ।
ହେମନ୍ତ, କହିପାରିବା ଯେ ଘଟଣାସ୍ଥଳରେ ଯେହେତୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ତେବେ ଆହୁରି ମାଓବାଦୀ ସୁରକ୍ଷାକର୍ମୀଙ୍କ କବ୍ଜାକୁ ଆସିପାରିବେ ଏବଂ ଆହୁରି ବଡ଼ ସଫଳତା ମିଳିପାରିବ ସୁରକ୍ଷାକର୍ମୀଙ୍କୁ, କହିପାରିବା, ଆଶା କରିପାରିବା ହେମନ୍ତ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜାରି ରଖିଛନ୍ତି ଏସଓଜି ଓ ଡିଭିଏଫ, ତ ନିଶ୍ଚିତ ଭାବରେ ଆଉ କିଛି ଯଦି ମାଓବାଦୀ କୋଉଠି କଣ ରହିଥିବେ ବା ସେମାନେ କୋଉଠି ଛତ୍ରଭଙ୍ଗ ଦେଇଥିବେ, ତ ସେମାନଙ୍କୁ ମଧ୍ୟ ଠାବ କରାଯାଇପାରିବ ଅଥବା ସେମାନଙ୍କୁ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ସୂଚନା ମିଳିପାରିବ। ତେଣୁ ସେଥିପାଇଁ ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଏ ନେଇକରି ହୁଏତ କିଛି ସ୍ପଷ୍ଟ ସୂଚନା, ଅଧିକ କିଛି ସ୍ପଷ୍ଟ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ 4 କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସେଥିରେ 3 ଜଣ ପୁରୁଷ ଓ ଜଣେ ମହିଳା କ୍ୟାଡର ମାଓବାଦୀ ରହିଛନ୍ତି। ଆଉ ଯୋଉଭଳି ଭାବରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୋଉଭଳିଆ ଇନସାସ ଓ ବିଭିନ୍ନ ପ୍ରକାର ରାଇଫଲ ମଧ୍ୟ ତାଙ୍କ ଠାରୁ ମିଳିଛି। ଏ ନେଇକରି ଏତିକି
ବହୁତ ବହୁତ ଧନ୍ୟବାଦ ହେମନ୍ତ। ପରବର୍ତ୍ତୀ ସମୟରେ ନିହାତି ଭାବରେ ଯଦି ବିସ୍ତୃତ ସୂଚନା ଆସୁଛି, ନିହାତି ଭାବରେ ଆପଣଙ୍କ ନିକଟକୁ ଫେରିବୁ। ତେବେ ବର୍ତ୍ତମାନ ସମୟର ଯାହା ଖବର ରହିଛି, କେକେବିଏନ୍ର 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ତୁମୁଡ଼ିବନ୍ଧରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଜଣେ ମହିଳା ଓ 3 ପୁରୁଷ ମାଓବାଦୀ ନିହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି ଏବଂ କମ୍ବିଂ ଅପରେସନକୁ ମଧ୍ୟ ସେଠାରେ ଜୋରଦାର କରାଯାଇଛି। ତେବେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ପରବର୍ତ୍ତୀ ଖବରକୁ ଆସିବା। ଶୃଙ୍ଖଳିତ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀନଅରକୁ ଫେରିଛନ୍ତି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି ଆୟୋଜନ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ଭାବେ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସେବାୟତ, ପ୍ରଶାସନ ଏବଂ ପୂର୍ଣ୍ଣ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସର୍ବୋପରି ସବୁ ସେଇ ଲୀଳାମୟଙ୍କ ଇଚ୍ଛା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଜୟ ଜଗନ୍ନାଥ ବୋଲି ଟ୍ୱିଟରରେ ଲେଖିଛନ୍ତି। ସଫଳତାର ସହ ସରିଲା ମହାପ୍ରଭୁଙ୍କ ରଥଯାତ୍ରା। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ସଫଳତାର ସହ ଶେଷ ହୋଇଛି। ଏଥିପାଇଁ ରାଜ୍ୟ ସରକାର, ମନ୍ଦିର ଓ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେମାନଙ୍କର ନିଷ୍ଠାପର ସେବା ପାଇଁ ଧନ୍ୟବାଦ ଜଣାଇଛନ୍ତି ବୋଲି ଗଜପତି ମହାରାଜ କହିଛନ୍ତି। କୋଭିଡ ନିୟମ ପାଳନ କରି ଭକ୍ତମାନେ ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ସେମାନଙ୍କୁ ମଧ୍ୟ ଗଜପତି ମହାରାଜ କୃତଜ୍ଞତା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଉଁ ରଥଯାତ୍ରା ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଭାବରେ ହୋଇଯାଇଛି ରଥଯାତ୍ରା ଠାରୁ ଆରମ୍ଭ କରି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଦେଇଛନ୍ତି ସମସ୍ତଙ୍କୁ। ଏବଂ ସେପଟେ ଯଦି ଗଜପତି ମହାରାଜ ଦେଖିବା, ତେବେ ଗଜପତି ମହାରାଜ ଦର୍ଶକଙ୍କୁ ବି ଧନ୍ୟବାଦ ଦେଇଛନ୍ତି ଯେ ଭକ୍ତମାନେ ଗହଳି ନ କରି ଟିଭିରେ ରଥଯାତ୍ରା ଦେଖିଛନ୍ତି, ପ୍ରଶାସନର ନିୟମକୁ ମାନିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରଥଯାତ୍ରା ଯେଉଁଭଳି ଭାବରେ ଅନୁଷ୍ଠିତ ହେଲା, ନିଶ୍ଚିତ ଭାବରେ ଏହା ଏକ ଅଭୂତପୂର୍ବ ସଫଳତା ବୋଲି କୁହାଯାଇ ପାରିବ ସମସ୍ତଙ୍କର। ଏବଂ ଦ୍ୱିତୀୟ କଥା ହେଲା ଯେ ଏହାକୁ ତ ସବୁ ସ୍ତରରେ ଗୋଟେ ରେକର୍ଡ ସୃଷ୍ଟି କରିଛି। କାରଣ ଆପଣ ଦେଖିବେ ରଥଯାତ୍ରା, ବାହୁଡା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ଥିଲା, ସମସ୍ତଙ୍କର ନୀତି ଯାହା ସମୟ ନିର୍ଘଣ୍ଟ ରହିଥିଲା ତାଠାରୁ ଯଥେଷ୍ଟ ଆଗୁଆ ସମସ୍ତ ନୀତି କରାଯାଇଥିଲା। ଏବଂ ଗଜପତି ମଧ୍ୟ ମଝିରେ ଆପଣ ଦେଖିଥିବେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ତାଙ୍କର 50 ବର୍ଷ ସମୟ ମଧ୍ୟରେ ଯେତେ ସେ ତେରାପଣା କରିଛନ୍ତି, ମହାପ୍ରଭୁଙ୍କ ନୀତି କ୍ରାନ୍ତି କରିଛନ୍ତି, ସେ ମଧ୍ୟ କେବେ ଏତେ ଶୀଘ୍ର ସମସ୍ତ ନୀତି ସମ୍ପାଦିତ ହବା କେବେ ଦେଖି ନାହାନ୍ତି। ଆପଣ ଦେଖିବେ ଯେ ରଥ ବାହୁଡା ଦିନ ସମ୍ପୂର୍ଣ୍ଣ ଭାବେ ତିନୋଟି ଯାକ ରଥ ପ୍ରାୟ 4:30 ବେଳକୁ ଲାଗି ଯାଇଥିଲା, ଯାହାକି କେବେ ଗୋଟେ ବଡ ଅସମ୍ଭବ ବ୍ୟାପାର ଥିଲା। ଏବଂ ସେଇଭଳି ଭାବରେ ସବୁଦିନର ପହଣ୍ଡି ଯାହା ଅନୁଷ୍ଠିତ ହେଇଥିଲା ରଥଯାତ୍ରା ଏବଂ ବାହୁଡା, ତାର ସମୟ ନିର୍ଘଣ୍ଟ ମଧ୍ୟ ସକାଳ 7ଟାରୁ ଆରମ୍ଭ ହେଇ 12ଟା ଭିତରେ ବା 11ଟା ମଧ୍ୟ ସରିଯାଉଥିଲା। ତା ଅର୍ଥ ହଉଛି ଯେ ଯାହାକୁ 2-3ଟା ଲାଗେ ସମୟ ଲାଗେ, ସେ ମଧ୍ୟ ହେଇନି। ଏବଂ ସମସ୍ତ ସେବାୟତ ମାନେ ଅପୂର୍ବ ନିଷ୍ଠା ମଧ୍ୟ ଦେଖେଇଛନ୍ତି। ଆପଣ ଦେଖିବେ ଯେ ସେମାନେ ଖାଲି ପାଦରେ ମହାପ୍ରଭୁଙ୍କ ରଥ ଟାଣିଛନ୍ତି ଏବଂ ସମସ୍ତେ ଏକାଠି ହେଇ କୋଭିଡ ଟେଷ୍ଟ ଦେଇଛନ୍ତି। ପ୍ରାୟ 4000 ସେବାୟତ ସେମାନଙ୍କର ବାରମ୍ବାର କୋଭିଡ ଟେଷ୍ଟ ମଧ୍ୟ ନିଆଯାଇଛି, ସେଥିରେ ମଧ୍ୟ ସେ ସହଯୋଗ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ସେମାନଙ୍କୁ କରୋନା ସହାୟତା ରାଶି ମଧ୍ୟ ଯାହା ଦିଆଯାଇଥିଲା ତାକୁ ସେମାନେ ମଧ୍ୟ ଫେରସ୍ତ କରିଦେଇଛନ୍ତି। କହୁଛନ୍ତି ମହାପ୍ରଭୁଙ୍କ ସେବା ଆମେ କରିଛୁ, ତେଣୁ ଆମକୁ ଏ ସହାୟତା ରାଶି ମଧ୍ୟ ଆବଶ୍ୟକ ନାହିଁ, ଯାହାକି ସେମାନେ ପ୍ରଶାସନ ଘୋଷଣା କରିଥିଲା। ତୃତୀୟ ସ୍ତରର ଯୋଉ ଘୋଷଣା ହେଇଥିଲା ତାକୁ ସେମାନେ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି ଏବଂ ମହାପ୍ରଭୁଙ୍କ ସେବା ଭାବେ ଗ୍ରହଣ କରିଛନ୍ତି। ଏପଟେ ଆପଣ ଦେଖିବେ ଯେ ଯେତେ ଭକ୍ତ ଅଛନ୍ତି, ପୁରୀକୁ ଯେତେ ସଂଖ୍ୟାରେ ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ପ୍ରଶାସନର ଗୋଟିଏ ବଡ ମୁଣ୍ଡ ବ୍ୟଥା ହବାର କାରଣ ଥିଲା ଯେ ଏତେ ସଂଖ୍ୟକ ଭକ୍ତ ଯଦି କୌଣସି ଉପାୟରେ କେହି ବି ପଳେଇ ଆସନ୍ତି, ତାହେଲେ ସେଇଟା ବଡ ଅସୁବିଧା ସୃଷ୍ଟି କରିଥାନ୍ତା। କିନ୍ତୁ ପୁରୀର ଜନସାଧାରଣ ହୁଅନ୍ତୁ, ଭକ୍ତ ଏବଂ ବାହାରର ଭକ୍ତ ମାନେ, ସେମାନେ କେହି ବି ଆସିନାହାନ୍ତି। ସମସ୍ତେ ପ୍ରଶାସନର ଅନୁରୋଧ ଯାହା ଥିଲା, କଟକଣା ଥିଲା, ତାକୁ ସବୁ ପାଳନ କରିଛନ୍ତି। ଏବଂ ଏଭଳି ଆପଣ ଦେଖିବେ ଯେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର ଯାଏଁ ଦୁଇ ପଟ ରାସ୍ତାରେ ଯେତେ ଗୁଡିଏ କୋଠା ବାଡି ଅଛି, ତା ଉପରେ ଯୋଉମାନେ ସବୁ ରହିଛନ୍ତି, ସେମାନେ ବି କୋଠା ଘରକୁ ଆସିନାହାନ୍ତି, ଘର ଭିତରେ ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶାବଳୀକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ତେଣୁ ଏଠି ନିହାତି କୁହାଯାଇପାରିବ ଗୋଟେ ବଡ ସଫଳତା ସମସ୍ତଙ୍କ ପାଇଁ। ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବହୁତ ଦେଖିବେ, ରଥ ନିର୍ମାଣ ଯାହା ବହୁତ ବିଳମ୍ବରେ କରାଯାଇଥାଏ, ଆରମ୍ଭ ହେଇଥିଲା, ତାହା ମଧ୍ୟ 5-4 ଦିନ ଆଗୁଆ ସରିଯାଇଥିଲା। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ବଡ ସଫଳ ରଥଯାତ୍ରା ବୋଲି କୁହାଯାଇପାରିବ ଏବଂ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ହେଇଛି। ତେଣୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତେ ଧନ୍ୟବାଦର ପାତ୍ର। ସେଇଭଳି ଭାବରେ ଗଜପତି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସବୁ ସ୍ତରରେ ସମସ୍ତେ ଅପୂର୍ବ ନିଷ୍ଠା ଦେଖିଛନ୍ତି ମହାପ୍ରଭୁଙ୍କର ଏଇ ଯୋଉ ରଥଯାତ୍ରା ନୀତିରେ, ନୀତିକାନ୍ତି ଏବଂ ପରିଚାଳନାରେ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଧନ୍ୟବାଦର ପାତ୍ର ବୋଲି କୁହାଯାଇପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ସମସ୍ତେ ଧନ୍ୟବାଦର ପାତ୍ର ଏବଂ ଯାହା ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ବି ଧନ୍ୟବାଦ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଏବଂ ସମସ୍ତ ସେବାୟତଙ୍କୁ ଏବଂ ଅଗଣିତ ଦର୍ଶକ ଏବଂ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା, ସେମାନେ ଦର୍ଶନ ନ କରି ଟିଭିରେ ଯେହେତୁ ଦେଖିଛନ୍ତି, ସ୍ପେଶାଲି ସେଇଥିପାଇଁ ଗଜପତି ମହାରାଜ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସେପଟେ ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା। ଜୁଲାଇ 31 ଯାଏ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲାରେ 3ଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ଯଦି କେହି ବି ପୁରୀ ଯାଉଛନ୍ତି, ତେବେ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଏବେ କରୋନା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କ ଆଉ ଥରେ କୋଭିଡ ଟେଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। 24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଗତକାଲି ବୁର୍ଲାରେ 4ଟି ଲୋକାଲ କେସ୍ ବାହାରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୁର୍ଲାର ପିସି ବ୍ରିଜ୍ ନିକଟରୁ ଆରମ୍ଭ କରି ଫାଣ୍ଡି ଛକ, ମହାତାବନଗର, ବସନ୍ତ ବିହାର, ଭିସୁଟ କଲୋନୀ ଓ ଚିପିଲିମା ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ସେପଟେ କଟକ ସହର ସଟ୍ଡାଉନ୍। ଜୁଲାଇ 8 ମଧ୍ୟରାତ୍ରି ଯାଏ ସଟ୍ଡାଉନ୍ ରଖାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଅନ୍ୟାନ୍ୟ ସାମଗ୍ରୀ ବ୍ୟତୀତ ଅନ୍ୟ ଜିନିଷ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି ଏବଂ କଟକ ମହାନଗର ନିଗମ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଔଷଧ ଦୋକାନ, ସଉଦା ଦୋକାନ, ପରିବା ଦୋକାନ, କ୍ଷୀର ଦୋକାନ ଖୋଲା ରହିବ। ଏଥିପାଇଁ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଏହା ବ୍ୟତୀତ କେବଳ ହୋମ୍ ଡେଲିଭରି ଓ ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଯାତାୟାତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସଟ୍ଡାଉନରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ଏଥିପାଇଁ 6 ତାରିଖରେ ହେବାକୁ ଥିବା ମାମଲାର ଶୁଣାଣି 9 ତାରିଖରେ କରାଯିବ। ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କରୋନା ମାମଲା ବଢୁଥିବାରୁ 4 ଜଣ ଯୁବ ଡିଏସ୍ପିଙ୍କୁ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି। ଏମାନଙ୍କ ସହ 4 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସେମାନେ ନିଜ କାର୍ଯ୍ୟରେ ଯୋଗ ଦେଇଥିବା ପୋଲିସ ଡିଜିପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ 2 ଆଇଏଏସ୍ ଏବଂ 6 ଓଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଗଞ୍ଜାମରେ ଦିନକୁ 200ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦୈନିକ 14 ଘଣ୍ଟିଆ ସଟ୍ଡାଉନ୍ କରାଯାଉଛି। ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଡୋର ଟୁ ଡୋର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅଙ୍ଗନବାଡି କର୍ମୀ, ସ୍ଥାନୀୟ ଶିକ୍ଷକ ଓ ସହଯୋଗୀମାନେ ଘରକୁ ଘର ବୁଲି ସର୍ଭେ ମଧ୍ୟ କରୁଛନ୍ତି।
ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ। 10 ଦିନ ତଳେ ଜୟଶଙ୍କରଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାରତକୁ ସମର୍ଥନ ଜଣାଇଥିଲେ। ଏହି ସଙ୍କଟ ସମୟରେ ଆମେରିକା ଭାରତକୁ ସମର୍ଥନ ଜଣାଉଛି ବୋଲି କହିଥିବା ସୂଚନା ମିଳିଛି। ଭାରତ ଓ ଚୀନ ମଧ୍ୟରେ ସାମରିକ ଓ କୂଟନୈତିକ କଥାବାର୍ତ୍ତା ଚାଲୁଥିବାରୁ ଏହି ଫୋନ୍ କଲ୍ ସମ୍ପର୍କରେ କୌଣସି ସୂଚନା ସାର୍ବଜନୀନ କରାଯାଇନାହିଁ। ଜୁନ୍ 22 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ଦ୍ୱିତୀୟ ବୈଠକ ହୋଇଥିଲା। ସମନ୍ୱୟ ପାଇଁ ୱାର୍କିଂ ମେକାନିଜମ ସୀମା ବ୍ୟାପାର ବା WMCC ବୈଠକ ଜୁନ୍ 24 ତାରିଖରେ ହୋଇଥିଲା। ଗଲୱାନ ଘଟଣାର 2 ଦିନ ପରେ ଜୁନ୍ 17ରେ ଭାରତ ଚୀନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କୁହାଯାଉଥିଲା। ଏପରି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରୁଛୁ ବୋଲି ଆମେରିକା ବିଦେଶ ବିଭାଗର ପ୍ରବକ୍ତା କହିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।